ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ପରାଜୟ କେବଳ ସେତେବେଳେ ହୁଏ ଯେତେବେଳେ ଆପଣ ନିଜ ଉପରେ ହାର ମାନିଯାଅ। ନଚେତ୍ ପଡ଼ିଆ ଏବଂ ହାରିବା ବା ପଡ଼ିବା ଏବଂ ହାରିବା କେବଳ ଶିଖିବାର ଏକ ଉପାୟ। ଏହା କେବଳ ଏକ ଉପାୟ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ, କିପରି, ଆପଣ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏ ଭିଡ଼ିଓକୁ ଚର୍ଚ୍ଚା କରିବା। ଏହା ପୂର୍ବରୁ ମୁଁ ଆପଣଙ୍କୁ 11 ମାର୍ଚ୍ଚ ପରେ 2026 ଆପଣଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ସମ୍ଭାବ୍ୟ ଭାବରେ ଏହାକୁ ଏକ ୟୁଟର୍ନ ବୋଲି ଭାବିପାର। ଏଗୁଡ଼ିକ କାହିଁକି ଘଟିବ, କିପରି ଘଟିବ, ଏହା କେଉଁ ବଡ଼ ପରିବର୍ତ୍ତନ, ତୁଳା ରାଶି କ'ଣ ପାଇଁ ଭବିଷ୍ୟତବାଣୀ କ'ଣ, ଏହା ଏକ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଆମେ ଆମର ଆଲୋଚନାକୁ ଟିକେ ଆଗକୁ ନେବା। କ'ଣ ନା ଏହି ମନେ ରଖନ୍ତୁ, ଏଇ ଯେଉଁ 2026 ବର୍ଷଟି କାହାର ନା ସୂର୍ଯ୍ୟଙ୍କର। ଏଇଟା ସୂର୍ଯ୍ୟଙ୍କର ବର୍ଷ। ଏହି ବର୍ଷ ମାର୍ଚ୍ଚ 11 ତାରିଖ, ମାର୍ଚ୍ଚ 11 ତାରିଖ ବୃହସ୍ପତି ସିଧାସଳଖ ପଛକୁ ଫେରିଯିବେ। ପଛକୁ କେଉଁଠାରେ ନା ବୃହସ୍ପତି ଗୁରୁ ଆପଣଙ୍କର କେଉଁଠାରେ ଅଛନ୍ତି ଦେଖନ୍ତୁ। ଗୁରୁ ଆପଣଙ୍କର ନବମ ଘରେ ଅଛନ୍ତି। ସିଧାସଳଖ ପଛକୁ ଫେରିଯିବେ। ଧ୍ୟାନର ସହିତ ଯଦି ଏଇ ଭିଡ଼ିଓକୁ ଶୁଣନ୍ତି ତେବେ ବୁଝିପାରିବେ। କିନ୍ତୁ କେତେବେଳେ ଏତିକି ନୁହେଁ, ଜୁନ୍ 1ରୁ ଆରମ୍ଭ କରି ବୃହସ୍ପତି 12 ବର୍ଷ ପରେ ଉଚ୍ଚ ହୋଇଯିବେ। ଉଚ୍ଚାରଣର ଅର୍ଥ ହେଉଛି ବୃହସ୍ପତି ଏହା ଉଚ୍ଚ ରାଶିରେ ଗମନ କରିବେ। କେବେ ନା ତାହା ଜୁନ୍ 2ରେ ବୃହସ୍ପତି ଯେତେବେଳେ ଆପଣଙ୍କର ତୃତୀୟ ଭାବରୁ ବାହାରି ଦଶମ ଭାବକୁ ଯିବେ, ସେତେବେଳେ ସିଏ ଉଚ୍ଚ ହୋଇଯିବେ। କିନ୍ତୁ ଏହା ପୂର୍ବରୁ ସେ ଆପଣଙ୍କର ନବମ ଭାବରେ ରହିବେ। କୁହାଯାଏ ଗୁରୁ ନିଜେ ହେଉଛନ୍ତି ଗୁରୁ। ଗୁରୁ କ'ଣ ନା ଗୁରୁ ହେଉଛନ୍ତି ଭାଗ୍ୟର କାରକ। କ'ଣ ନା ଗୋଟେ ରାଶି ପାଇଁ ଗୁରୁ ହେଉଛନ୍ତି ଭାଗ୍ୟର କାରକ। ଭାଗ୍ୟର କାରକ ଯେତେବେଳେ ନିଜେ ଭାଗ୍ୟ ଘରେ, ଭାଗ୍ୟ ତ ଉଦୟ ହେବ ନା, ନିଶ୍ଚିନ୍ତ ହେବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେହେତୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କିଏ? ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ମଧ୍ୟ ଅସୁରମାନଙ୍କର ଗୁରୁ, ସେ ବି ବହୁତ ଜ୍ଞାନୀ। ତେବେ ଗୁରୁ ଆଉ ଶୁକ୍ର ଶତ୍ରୁ, କିନ୍ତୁ ଏଠି ଗୁରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଭାଗ୍ୟ ସ୍ଥାନରେ ରହି ସେ ଆପଣଙ୍କର ପ୍ରଥମେ ତ ଆପଣଙ୍କର ଲଗ୍ନ ଭାବକୁ ଦୃଷ୍ଟି ଦେଉଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଛି। ନବମରେ ବସିଛନ୍ତି, ତିନୋଟି ଦୃଷ୍ଟି ଗୁରୁଙ୍କର ତିନି ପ୍ରକାରର, ଗୋଟେ ହେଉଛି ପଞ୍ଚମ, ଗୋଟେ ସପ୍ତମ ଆଉ ଗୋଟେ ନବମ। ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଗୁରୁ। ତାଙ୍କର ପଞ୍ଚମ ଦୃଷ୍ଟିରେ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି, ଆଉ ସପ୍ତମ ଦୃଷ୍ଟିରେ ଆପଣଙ୍କର ତୃତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ନବମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତେବେ ଶୁଣନ୍ତୁ, ଜୁନ୍ 2 ତାରିଖ ପୂର୍ବରୁ ପ୍ରଥମତଃ ଆପଣଙ୍କ ଭିତରେ ସାହସ ଦେଖାଦେବ, ଆପଣଙ୍କ ଭିତରେ ଜ୍ଞାନର ବୃଦ୍ଧି ଆସିବ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସମ୍ମାନିତ ହୋଇପାରନ୍ତି ବା ଆପଣଙ୍କର ଜ୍ଞାନ କୌଶଳ, କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କର ନୂତନ ପରିଚୟ ସୃଷ୍ଟି କରାଇବ। ଡେଟ୍ ମନେ ରଖନ୍ତୁ, ଜୁନ୍ 2 ତାରିଖ ପୂର୍ବରୁ ଆପଣ ନିଶ୍ଚିନ୍ତ ନିଜ ଭିତରେ ସେଇଭଳି କିଛି ପରିବର୍ତ୍ତନ ଅନୁଭବ ଅଲରେଡ଼ି କରିସାରିଥିବେ, କିନ୍ତୁ ଏବେ ଆଉ ଟିକେ ଅଧିକ କରିବେ। ଏହା ସହିତ ବାଇ ଫୋନ୍ ଆପଣଙ୍କର କୌଣସି କାର୍ଯ୍ୟ ହୋଇପାରେ, ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ସଫଳତା ପାଇବେ। ଛୋଟ ଛୋଟ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ, ପରିବେଶ ଆପଣଙ୍କର ଅନୁକୂଳ ରହିବ। ପଞ୍ଚମତଃ ପ୍ରେମ ଜୀବନରେ ସଫଳତା ପାଇବେ ଏବଂ ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ସପକ୍ଷରେ ଯାଇପାରେ ଏକ୍ଜାମ୍। ପାଠ ପଢ଼ିବାରେ ଆପଣଙ୍କର ମନ ଲାଗିବ। ଧର୍ମଶାସ୍ତ୍ର ଅଧ୍ୟୟନ କରିବାରେ ଆପଣଙ୍କର ମନ ଲାଗିବ। ସବୁଠାରୁ ବଡ଼ କଥା, ସନ୍ତାନଗତ ସୁଖ ଆପଣ ଲାଭ କରିବେ। ସନ୍ତାନଗତ ଯଦି କୌଣସି ସନ୍ତାନଗତ ସମସ୍ୟା ଥିଲା, ତାହା ଦୂରୀଭୂତ ହୋଇଯିବ। ସନ୍ତାନଗତ ସୁଖ ଲାଭ କରିବେ। ବୃହସ୍ପତି ଯେତେବେଳେ 12 ବର୍ଷ ପରେ ଉଚ୍ଚ ହୋଇଯିବେ, ଉଚ୍ଚ ମାନେ ସେ ଆପଣଙ୍କର ନବମ ଘରୁ ବାହାରି ଦଶମ ଘରକୁ ଯିବେ। 12 ବର୍ଷ ପରେ ଉଚ୍ଚର ଅର୍ଥ ହେଉଛି ବୃହସ୍ପତି ଉଚ୍ଚ ରାଶିରେ ପ୍ରବେଶ କରିବେ। ଏବେ ତୁଳା, ଆପଣଙ୍କ ପାଇଁ କ'ଣ ଭବିଷ୍ୟତବାଣୀ ଅଛି? ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ? ଆପଣଙ୍କ ଜୀବନରେ କ'ଣ ଘଟିବ? ଆମକୁ ଏହା ବିସ୍ତୃତ ଭାବରେ ବୁଝାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, ଏହା ଯଦି ଆପଣଙ୍କର ତୁଳା ରାଶି ବା ଆପଣଙ୍କର ତୁଳା ଲଗ୍ନ, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଏହା ପୂର୍ବରୁ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଆସନ୍ତୁ ଜାଣିବା କି 11 ମାର୍ଚ୍ଚ ପରେ ତୁଳା ରାଶି ଆପଣଙ୍କ ଜୀବନରେ କ'ଣ ଦେଖୁଛି ଏବଂ କ'ଣ ସଠିକ୍ ମନେ ହେଉଛି। ବନ୍ଧୁଗଣ, ସର୍ବପ୍ରଥମେ ମୁଁ ଆପଣଙ୍କୁ ବୃହସ୍ପତିଙ୍କ ବିଷୟରେ କହିବି, ଯାହାକୁ ଦେବତାମାନଙ୍କର ଶିକ୍ଷକ ବୋଲି ବା ଗୁରୁ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କ ଦାୟିତ୍ୱ ସବୁଠାରୁ ଅଧିକ। ବୃହସ୍ପତି ହେଉଛନ୍ତି ଧନର କାରକ। ବୃହସ୍ପତି ହେଉଛନ୍ତି ସନ୍ତାନମାନଙ୍କର କାରକ। ହଁ, ବୃହସ୍ପତିଙ୍କୁ ଭାଗ୍ୟର କାରକ ବୋଲି ମଧ୍ୟ ବିବେଚନା କରାଯାଏ। ଆମର ଭାଗ୍ୟ କେତେ ଭଲ, ବୃହସ୍ପତି ଆମର ପରିଚାଳନା କେତେ ଦୟାଳୁ, ଆମେ କେତେ ମୋକ୍ଷ ଅଛୁ, ଆମେ ଅନ୍ୟମାନଙ୍କ ପ୍ରତି କେତେ କ୍ଷମାଶାଳୀ। ବୃହସ୍ପତି ହେଉଛି ଏପରି ଗ୍ରହ ଯାହା ଆମକୁ ପଥ ଦେଖାଏ, ଆମ ଭିତରେ କେତେ ଜ୍ଞାନ ଅଛି। ସେହି ବୃହସ୍ପତି ବନ୍ଧୁମାନେ, ଶନି ଆମକୁ ଧୈର୍ଯ୍ୟ ଶିଖାନ୍ତି, ସୂର୍ଯ୍ୟ ଆମକୁ ସ୍ୱୀକୃତି ଦିଅନ୍ତି। ଯେତେବେଳେ ରାହୁ ଆମକୁ ସତ୍ୟର ସାମ୍ନା କରାନ୍ତି, ବୃହସ୍ପତି ରାହୁ ଠିକ୍। ଏବେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ 11 ମାର୍ଚ୍ଚ ପରେ ତୁଳା ରାଶିର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଦେଖାଯିବ। ବନ୍ଧୁଗଣ, ଆପଣଙ୍କ ରାଶି ଅନୁସାରେ ବୃହସ୍ପତି ପ୍ରଥମେ ଆପଣଙ୍କର ପ୍ରଥମ ଘରକୁ ନବମ ଘରେ ସିଧାସଳଖ ହୋଇଯିଲା ପରେ ଦୃଷ୍ଟି ଦେଉଛନ୍ତି। ଏହା ପଛକୁ ସିଧାସଳଖ ହୋଇଯିବେ। ଆପଣଙ୍କର ନବମ ଘରେ ଭାଗ୍ୟ ପାଇଁ ନବମ ଘର ଏବଂ ବୃହସ୍ପତି କେଉଁ ସ୍ଥାନର ଅଧିପତି ନା, ବୃହସ୍ପତି ଆପଣଙ୍କର ଷଷ୍ଠ ଭାବର ଅଧିପତି ଏବଂ ଆପଣଙ୍କର ତୃତୀୟ ଭାବର ଅଧିପତି। ପଛକୁ ସିଧାସଳଖ ହୋଇଯିବେ। ଆପଣଙ୍କର ନବମ ଘରେ ଭାଗ୍ୟ ପାଇଁ ନବମ ଘର, ବୃହସ୍ପତି କେଉଁ ସ୍ଥାନର ଅଧିପତି? ତୃତୀୟ ଘରର ଅଧିପତି ଏବଂ ଏହା ଆପଣଙ୍କର ଷଷ୍ଠ ଘରର ଅଧିପତି। ତେବେ କ'ଣ ଭାଗ୍ୟ ପାଇଁ ଘର ଏବଂ ବୃହସ୍ପତି କେଉଁଠାରେ ଅଛି? ଆପଣଙ୍କର ପ୍ରଭୁ କିଏ? ସେ ତୃତୀୟ ଘର ଏବଂ ଷଷ୍ଠ ଘରର ଅଧିପତି। ଯେତେବେଳେ ଷଷ୍ଠ ଘରର ଅଧିପତି ନବମ ଘରେ ପଛକୁ ଘୁରି ଯାଉଥିଲେ ନା, ଶତ୍ରୁତାର ଅଧିପତି ବୃହସ୍ପତି ଷଷ୍ଠ ଘରର ଅଧିପତି ନବମ ଘରେ ପଛକୁ ଘୁରି ଯାଉଥିଲେ। ଆପଣ ଅନୁଭବ କଲ ଯେ କିଛି ଆପଣଙ୍କୁ ବାଧା ଦେଉଛି କିମ୍ବା ସେହି ଆତ୍ମା ସନ୍ଦେହ ଆପଣଙ୍କୁ ଆଗକୁ ବଢ଼ିବାକୁ ବାଧା ଦେଉଥିଲା କିମ୍ବା କୌଣସି ସ୍ଥାନରେ ଏକ ଭୟ ଥିଲା ଯାହା ଆପଣଙ୍କ ପାଇଁ କିଛି ବାଧା ସୃଷ୍ଟି କରୁଥିଲା। କାରଣ ବୃହସ୍ପତି ଏଠାରେ ପଛକୁ ବୁଲି ଯାଇଥିଲେ। ଏହା ନବମ ଘରେ ଭଲ ସ୍ଥିତିରେ ଥିଲେ, କିନ୍ତୁ ଏହା ପଛକୁ ବୁଲି ଯାଇଥିଲେ, କିଛି ବାଧା ସୃଷ୍ଟି କରୁଥିଲେ। ଆପଣ କିଛି ଶୁଭ କାମ କରିବାକୁ ଚାହୁଁଥିଲେ କିମ୍ବା ଆପଣ କିଛି କରିବାକୁ ଭାବୁଥିଲେ। ଆପଣ ବହୁତ ଦିନ ଧରି ଏକ ନୂତନ କାମ ଆରମ୍ଭ କରିବା ପାଇଁ କିମ୍ବା ଏହି ଜିନିଷ କିଣିବା ପାଇଁ କିମ୍ବା ଏହି କାମ କରିବା ପାଇଁ ଯୋଜନା କରୁଥିଲ। ଅର୍ଥ ଆପଣଙ୍କ ମନରେ କିଛି ଯୋଜନା ଚାଲୁଥିଲା, କିନ୍ତୁ ସେହି ଯୋଜନା ପୂରଣ ହେଉନଥିଲା। ମାର୍ଚ୍ଚ 11 ପରେ ଏହା ନିଶ୍ଚିନ୍ତ ଭାବରେ ଏକ ଭଲ ସମୟ, ଯେତେବେଳେ ବୃହସ୍ପତି ଏହି ସ୍ଥାନରେ ସିଧାସଳଖ ଅର୍ଥାତ୍ ପଛକୁ ଘୁରିଯିବେ। ଠିକ୍ ଅଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ପ୍ରବେଶ କରିବେ ଜୁନ୍ ମାସରେ, ସେତେବେଳେ ଆପଣ ଆହୁରି ମଜା କରିବେ। କେବେ? ଜୁନ୍ ମାସରେ। ତେବେ ଯେତେବେଳେ ଯିବେ, ବୃହସ୍ପତି ଏଠାରେ ରହିବେ। କ'ଣ ପ୍ରଥମେ ତ ଆପଣଙ୍କର ଦଶମ ଘରେ ବୃହସ୍ପତି ଯେଉଁ ସ୍ଥାନରେ ରୁହନ୍ତି ତାକୁ ବହୁତ ପାୱାରଫୁଲ୍ କରନ୍ତି, ସେ ଘର ଆକ୍ଟିଭ୍ କରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ବୃହସ୍ପତିଙ୍କର ପ୍ରଥମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବକୁ ପଡ଼ୁଛି ଏବଂ ମାନେ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରକୁ ପଡ଼ୁଛି ଏବଂ ନବମ ଦୃଷ୍ଟିରେ ସେ ଆପଣଙ୍କର ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି। ତେବେ କ'ଣ ରହିଛି ଏଇଠୁ ଧ୍ୟାନ ଦେଇକି ଶୁଣନ୍ତୁ, ଠିକ୍ ଅଛି। କିନ୍ତୁ ବନ୍ଧୁଗଣ, ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଘରେ ସିଧାସଳଖ ପ୍ରବେଶ କରିବ, ସେତେବେଳେ ଆପଣ ଆହୁରି ଲାଭ ପ୍ରାପ୍ତ କରିବେ। କ'ଣ? ଜୁନ୍ ମାସରେ ଯେତେବେଳେ ରାଶି ପରିବର୍ତ୍ତନ କରିବେ, କେତେ ସମୟ ପାଇଁ? ଗୋଟେ ବର୍ଷ ପାଇଁ ବୃହସ୍ପତି ରାଶି ପରିବର୍ତ୍ତନ କରନ୍ତି। ଶୁଣନ୍ତୁ, 12 ଗୋଟି ରାଶି ମଧ୍ୟରୁ ଗୋଟେ ରାଶି, ତାହା ହେଉଛି କର୍କଟ ରାଶିରେ ଗୁରୁ ଉଚ୍ଚ, ଆଉ ଏହା ହେଉଛି କର୍କଟ ରାଶିର ଘର। ଯେତେବେଳେ କର୍ମସ୍ଥାନରେ ଗୁରୁ ଉଚ୍ଚ ହେବେ ଆଉ ଦୃଷ୍ଟି ଦେବେ, ଲାଭ କ'ଣ ହେବ ଶୁଣନ୍ତୁ। କେତେ ସମୟ ପାଇଁ ନା ବକ୍ରି ହେବା ପୂର୍ବରୁ, ତାହା ଆପଣଙ୍କର ଅକ୍ଟୋବର ମାସ ପର୍ଯ୍ୟନ୍ତ। ତାପରେ ଗୁରୁ ବକ୍ରି ହେବେ ଅକ୍ଟୋବର 2026 ପର୍ଯ୍ୟନ୍ତ ଗୁରୁ ସେଠାରେ ପାୱାରଫୁଲ୍ ରହିବେ। ସେଇ ସମୟ ଭିତରେ ଆପଣଙ୍କୁ ଏସବୁ ଫଳାଫଳ ଦେଖିବାକୁ ମିଳିବ। ଆଉ ଏହା ହେଉଛି ଦଶମ ଘର କ'ଣ ପାଇଁ ନା କ୍ୟାରିୟର ପାଇଁ। ଏବଂ ସମଗ୍ର 12 ବର୍ଷ ପରେ, ଆପଣ ଠିକ୍ ଶୁଣିଲ, ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ଅବସ୍ଥାରେ ରହିବେ। ତୁଳା ରାଶି, ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବି, ମୁଁ ଏହା ଦେବାକୁ ଚାହୁଁଛି। ବୃହସ୍ପତି ଦଶମ ଘରେ ପ୍ରବେଶ କରିବା ମାତ୍ରେ ଏହା ସର୍ବପ୍ରଥମେ ଆପଣଙ୍କର ପରିବେଶକୁ ସୁରକ୍ଷା ଦେବ। ସେମାନେ ବହୁତ ଭଲ ନିର୍ମାତା। ଯଦି ଆପଣ ତୁଳା ରାଶିର ଲୋକେ, ତେବେ ସେମାନେ ବହୁତ ଭଲ ନିର୍ମାତା। ବହୁତ ଦିନ ଧରି ମୋର ଆପଣଙ୍କ ମନରେ ପ୍ରଶ୍ନ ଥିଲା ଯେ ଆପଣଙ୍କର କ୍ୟାରିୟରରେ କେବେ ଭଲ ସମୟ ଆସିବ, ନଚେତ ଆପଣ ଯଦି ବେକାର ଥିଲେ, ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଚାକିରି ପାଇବାର ବହୁତ ଭଲ ସମ୍ଭାବନା ଅଛି। କାରଣ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି 12 ଗୋଟି ବର୍ଷ ପରେ ଏଠାକୁ ଆସୁଛି ଏବଂ ଆପଣଙ୍କର ଯାହା ଅଛି ଷଷ୍ଠ ଏବଂ ଆପଣଙ୍କର ତୃତୀୟର ପ୍ରଭୁ ବୃହସ୍ପତି ଅଟନ୍ତି। ଏହାକୁ ଦଶମ ଘରେ ଉଚ୍ଚ କରାଯିବା ଉଚିତ। ଆପଣ ଆପଣଙ୍କର ଦ୍ୱିତୀୟ ଘରକୁ ମଧ୍ୟ ଦେଖିବେ, ଆପଣଙ୍କର ଚତୁର୍ଥ ଘରକୁ ବୃହସ୍ପତି ଏବଂ ଆପଣଙ୍କର ଷଷ୍ଠ ଘରକୁ ମଧ୍ୟ ଦେଖୁଛନ୍ତି। ମୁଁ ମୋ ଘର ମଧ୍ୟ ଦେଖିବି। ଏହି ସମୟ ମଧ୍ୟରେ ଜୁନ୍ ମାସରୁ ଆପଣଙ୍କର କୌଣସି ଋଣ ଅଛି ଯାହା ଅକ୍ଟୋବର ମଧ୍ୟ ଭାଗରେ ପରିଶୋଧ ହୋଇଛି, ଏହା ଘଟିବ। ନଚେତ୍ ଆପଣଙ୍କର କିଛି ଶତ୍ରୁତା ଅଛି ଯାହା ଆପଣଙ୍କ ପଛରେ ଅଛି, ଯଦି ଆପଣ ଏଥିରେ ଫସିଛ କିମ୍ବା ଶତ୍ରୁତାରେ ଚକ୍ରରେ ଫସିଛ, ତେବେ ଏହି ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ସେହି ଶତ୍ରୁତାରୁ ବାହାରି ଆସିବ କିମ୍ବା ଏପରି କୌଣସି ଅସୁବିଧାରେ, ଏପରି କୌଣସି ସମସ୍ୟାରେ ଆପଣ ନିଶ୍ଚିନ୍ତ ଭାବରେ ଦୃଶ୍ୟମାନ ଯେ ସେମାନେ ଅକ୍ଟୋବର 2026 ଠାରୁ ଫସି ରହିଛ। ପ୍ରଥମରୁ ଏବଂ ଜୁନ୍ ପର୍ଯ୍ୟନ୍ତ ଆପଣ ସେହି ସମସ୍ୟାରୁ ମୁକ୍ତ ରହିବେ। ସେହି ସମସ୍ୟାରୁ ଆପଣ ମୁକ୍ତ ରହିବେ। ଶୁଣନ୍ତୁ, ଏହା ନିଶ୍ଚିନ୍ତ ଭାବରେ ଅକ୍ଟୋବର 2026ରୁ ଦେଖାଯାଉଛି। ଜୁନ୍ ମାସର ପ୍ରଥମ ସପ୍ତାହରୁ ଆପଣ ନିଶ୍ଚିନ୍ତ ଭାବରେ ସେହି ପ୍ରତିବନ୍ଧକକୁ ଦୂର କରିବେ। ତୁଳା ରାଶି, ଦଶମ ଘରେ ବୃହସ୍ପତିଙ୍କର ଆଗମନ ଠିକ୍ ଅଛି ଏବଂ ଆପଣଙ୍କର ଦ୍ୱିତୀୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଯେତେବେଳେ ବୃହସ୍ପତି କ୍ୟାରିୟର କ୍ଷେତ୍ରରେ ପ୍ରବେଶ କରନ୍ତି, ଜଣେ ବ୍ୟକ୍ତି ଦାୟିତ୍ୱ ଗ୍ରହଣ କରନ୍ତି। ବୃହସ୍ପତି କ'ଣ ନା ଏହା ଆମକୁ ଜ୍ଞାନ ପ୍ରଦାନ କରେ। ଏହା ଆମର ପରିଚାଳନାକୁ ପ୍ରତିନିଧିତ୍ୱ କରେ। ଆମେ ଯାହା ବି ଶବ୍ଦ ଉଚ୍ଚାରଣ କରୁ, ତାହା ପ୍ରଚୁର ଜ୍ଞାନରେ ପରିପୂର୍ଣ୍ଣ। ଏହାର ଅର୍ଥ ହେଉଛି ଆପଣ ଏଠାରେ ସ୍ମାର୍ଟ କାମ କରିବେ। ବୃହସ୍ପତି ପରିଚାଳନାକୁ ପ୍ରତିନିଧିତ୍ୱ କରନ୍ତି ଏବଂ ବୃହସ୍ପତି ବ୍ୟାଙ୍କିଙ୍ଗକୁ ପ୍ରତିନିଧିତ୍ୱ କରନ୍ତି। ଯଦି ଆପଣ ଏହି ସମୟରେ ବ୍ୟାଙ୍କିଙ୍ଗ କିମ୍ବା ସରକାରୀ ପରୀକ୍ଷା ଦିଅନ୍ତି, ବିଶେଷ କରି ଶିକ୍ଷାଦାନ, ଯୋଗାଯୋଗ କିମ୍ବା ବ୍ୟାଙ୍କିଙ୍ଗ କ୍ଷେତ୍ର ସହିତ ଜଡ଼ିତ, ସରକାରୀ ଶିକ୍ଷାଦାନ ସହିତ ଜଡ଼ିତ, ତେବେ ନିଶ୍ଚିନ୍ତ ଭାବରେ ଦଶମ ଘରେ ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ଆପଣଙ୍କୁ ଭଲ ଫଳାଫଳ ଦେବାରେ ସମ୍ଭାବନା ଅଛି। ଦଶମ ଘରେ ବୃହସ୍ପତି ଚତୁର୍ଥ ଘରେ ଦୃଷ୍ଟି ପକାଇବା ଏକ ସକାରାତ୍ମକ ଦିଗ, କିନ୍ତୁ ସବୁଠାରୁ ଶୁଭ ଦିଗ ହେଉଛି ବୃହସ୍ପତିଙ୍କ ଦେବଗୁରୁର ଏବଂ ଚତୁର୍ଥ ଘରେ ବୃହସ୍ପତିଙ୍କର ଦୃଷ୍ଟି ପକାଇବାର ଅର୍ଥ ହେଉଛି ଚତୁର୍ଥ ଘର ଖୁସିର, ଲକ୍ଜରିୟସ୍ ଆଇଟମ୍ର ଏବଂ ଆପଣଙ୍କର ମାତାର, ପରିବାରର। ବୃହସ୍ପତି ଦୃଷ୍ଟି ଦେଉଛନ୍ତି ମାନେ ଆପଣ କୌଣସି ଲକ୍ଜରିୟସ୍ ଆଇଟମ୍, ଜମିଜମା, ଘର କିଛି କ୍ରୟ କରିବେ ଏବଂ କିଛି ଜିନିଷ ଉପରେ ଆପଣଙ୍କର କ୍ରୟ ଆପଣ କରିବେ। ଶୁଣନ୍ତୁ, ଏବଂ ଚତୁର୍ଥ ଘରେ ବୃହସ୍ପତିଙ୍କ ଦୃଷ୍ଟି ପକାଇବାର ଅର୍ଥ ଚତୁର୍ଥ ଘର ଖୁସିର ସ୍ଥାନ। କୌଣସି ନା କୌଣସି ଭାବରେ ଆପଣଙ୍କର ପରିବାରରେ ଆରାମ ଏବଂ ଆରାମ ନିଶ୍ଚିନ୍ତ ଭାବରେ ଆସିବ। ପରିବାର ନିୟୋଜନ ଆପଣଙ୍କ ପାଇଁ ବହୁତ ଭଲ। କାହିଁକି? କାରଣ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଅଛି। ଆଉ ବନ୍ଧୁଗଣ, ଦ୍ୱିତୀୟ ଘର କ'ଣ ନା କୁଟୁମ୍ବର। କାରଣ ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଦ୍ୱିତୀୟ ଘର ଉପରେ ମଧ୍ୟ ଅଛି। ଦ୍ୱିତୀୟ ଘର ଆମ ପରିବାରକୁ ପ୍ରତିନିଧିତ୍ୱ କରେ। ଏହି ଦ୍ୱିତୀୟ ଘର ଆମର ବଂଶ ପରିବାରକୁ ପ୍ରତିନିଧିତ୍ୱ କରେ ଏବଂ ଏହା ହେଉଛି ଖୁସିର ଚତୁର୍ଥ ଘର। ଏହି ଦୁଇଟି ସ୍ଥାନରେ ବୃହସ୍ପତିଙ୍କର ଦୃଷ୍ଟିକୋଣର ଅର୍ଥ ହେଉଛି ବୃହସ୍ପତିଙ୍କର ସନ୍ତାନ ଜନ୍ମ ହେବାର ସମ୍ଭାବନା ଭଲ, କିମ୍ବା ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ପରିବାର ପାଇଁ କିଛି ବଡ଼ ଜିନିଷ କିଣିବେ। ମନେ ରଖନ୍ତୁ, ଜୁନ୍ରୁ ଆରମ୍ଭ କରି କିମ୍ବା ଯଦି ମୁଁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ କଥା କହୁଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପରିବାର ପାଇଁ କିଛି ବଡ଼ ଜିନିଷ କିଣିବେ। ମୁଁ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ଦେଖୁଛି। ଯଦି ଆପଣ ତୁଳା ରାଶିରେ ଅଟନ୍ତି, ଆପଣ ସମ୍ପତ୍ତି କାରବାର କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟସୀମା ଆପଣଙ୍କ ପାଇଁ ଭଲ। କାରଣ ଏହି ଚତୁର୍ଥ ଘର ମଧ୍ୟ ଜମିର, ଘରର, ଲକ୍ଜରିୟସ୍ ଗାଡ଼ି ଘୋଡ଼ା, ଯାନବାହନ, ଗହଣା, ମହିଳାମାନେ ତାଙ୍କ ନିଜ ପାଇଁ କିଛି ପୋଷାକ, ଏହିଭଳି କିଛି କ୍ରୟ କରିବା ମଧ୍ୟ ନଜର ଆସୁଛି। ଏବେ ମୁଁ ଆପଣଙ୍କର କ୍ୟାରିୟର ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣ ବହୁତ ଦିନ ଧରି ଆପଣଙ୍କର କ୍ୟାରିୟର ବିଷୟରେ ଭାବୁଛନ୍ତି, ତେବେ ଆପଣ କେବେ ପଦୋନ୍ନତି ପାଇବେ। କାରଣ ବୃହସ୍ପତି ହେଉଛନ୍ତି ଧନର କାରକ, ଧନର କାରକ, ଜ୍ଞାନର କାରକ, ଭାଗ୍ୟର କାରକ ଏବଂ ଧନ ଘରର କର୍ତ୍ତା ହୋଇଥିବାରୁ ଦଶମ ଘରେ ଏହାର ଉପସ୍ଥିତି ଅର୍ଥ ହେଉଛି ଯେ ଆପଣ ନିଶ୍ଚିନ୍ତ ଭାବରେ ପଦୋନ୍ନତି କିମ୍ବା ଆପଣଙ୍କର ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ମାର୍ଚ୍ଚ 11 ପରେ ପଦୋନ୍ନତି ସ୍ୱୟଂଚାଳିତ ଭାବରେ ଆପଣଙ୍କ ସହିତ ଘଟିବ। ପଦୋନ୍ନତି ପାଇବେ। ପଦୋନ୍ନତି ମିଳିବାର ସମ୍ଭାବନା 100% ରୂପରେ ବୃଦ୍ଧି ପାଉଛି। ମାର୍ଚ୍ଚ 11 ପରେ ଆପଣଙ୍କୁ ସ୍ୱୟଂଚାଳିତ ଭାବରେ ପଦୋନ୍ନତି ମିଳିବ। ନିଶ୍ଚିନ୍ତ କିଛି ପଜିଟିଭ୍ ଆପଣ ଚେଞ୍ଜେସ୍ ଦେଖିବେ। ଯେତେବେଳେ ବୃହସ୍ପତି ସିଧାସଳଖ ମୋଡ଼ ନେଇ ଦଶମ ଘର ଆଡ଼କୁ ଗତି କରିବେ ମାର୍ଚ୍ଚ 11 ପରେ, ପଦୋନ୍ନତିର ସମ୍ଭାବନା ଭଲ, କିମ୍ବା ଆପଣ ଏପରି କିଛି କରିବେ ଯାହା ଆପଣଙ୍କୁ ପ୍ରଶଂସା କରିବ କିମ୍ବା ଆପଣ ସଫଳତା ପାଇବେ। କୌଣସି ସ୍ଥାନରେ ଆପଣଙ୍କର କ୍ୟାରିୟରରେ ନାମ ଏବଂ ଖ୍ୟାତି ରହିବ। 12 ବର୍ଷ ପରେ 11ତମ ଘରେ ବୃହସ୍ପତିଙ୍କର ଆଗମନର ଅର୍ଥ ହେଉଛି ଆପଣ ଆପଣଙ୍କର କ୍ୟାରିୟରରେ କିଛି ଗୁରୁତ୍ୱପୂର୍ଣ୍ଣ ଅଭିବୃଦ୍ଧି ଦେଖିବେ। ତୁଳା ରାଶି, ଏପରି କିଛି ଯାହା ବିଷୟରେ ଆପଣ ବହୁତ ଦିନ ଧରି ଚିନ୍ତା କରୁଛନ୍ତି, କିନ୍ତୁ ଏବେ ଯଦି ଆପଣ ଏଠାରେ କାମ କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହି ସମୟସୀମା ମଧ୍ୟରେ ଆୟର ଏକ ଅତିରିକ୍ତ ଉତ୍ସ ଖୋଜିବା ବିଷୟରେ ବିଚାର କରିବେ। ମୁଁ କିଛି ଭିନ୍ନ କରିବି, କିଛି ଅତିରିକ୍ତ କରିବି, କିଛି ଅତିରିକ୍ତ କରିବି ଏବଂ ମୁଁ ନିଶ୍ଚିନ୍ତ ଭାବରେ ଦେଖୁଛି ଯେ ଅତିରିକ୍ତ କାମ ଆପଣଙ୍କ ପାଇଁ ଭଲ ହେବ। କାରଣ ବୃହସ୍ପତି ମଧ୍ୟ ଆପଣଙ୍କର ଷଷ୍ଠ ଘରର କର୍ତ୍ତା, ଏହା ଷଷ୍ଠ ଘରର ମଧ୍ୟ ଅଧିପତି। ଏବଂ ମୁଁ ଦେଖୁଛି ଯେ ଏହି ସମୟ ସୀମାରେ ଯଦି ତୁଳା ରାଶିରେ ଥିବା କେହି ପ୍ରତିଯୋଗିତାରେ ଅଛନ୍ତି, ତେବେ ତାହା ବହୁତ ଭଲ ହେବ। ସୂର୍ଯ୍ୟ ଏଠାରେ ଅଛନ୍ତି, ତେଣୁ ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ସତର୍କ ରୁହନ୍ତୁ। ଆପଣ ଅଧିକ ଆକ୍ରମଣାତ୍ମକ ହେବେ। ଆପଣଙ୍କୁ ଆପଣଙ୍କର କଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯଦି ଆପଣ ତୁଳା ରାଶିର ହୋଇଥାନ୍ତେ, ତେବେ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ତୁଳା ରାଶିର ଲୋକମାନେ ଭାବପ୍ରବଣ ହୋଇଥାନ୍ତି। ଏହି ତୁଳା ରାଶିର ଲୋକମାନେ ଆପଣଙ୍କର କାମରେ ବାଧା ସୃଷ୍ଟି କରନ୍ତି, ଆପଣଙ୍କୁ ପଛରେ ପକାଇ ଦିଅନ୍ତି। ଆତ୍ମସନ୍ଦେହ ମନୋଭାବ ପରିବର୍ତ୍ତନ ଯୋଗୁଁ ଶୁକ୍ର ଆପଣଙ୍କ ରାଶିର ଶାସକ ଏବଂ କେତେବେଳେ ଆଳସ୍ୟ ହେତୁ ମୁଁ କହିବି ନାହିଁ ଯେ ସେମାନେ ସର୍ବଦା ଅଳସୁଆ। ଯଦି ସେମାନେ କିଛି କରିବାକୁ ସ୍ଥିର କରନ୍ତି, ତେବେ ସେମାନେ ସକାଳ 3ଟାରୁ ଉଠିବେ, କିମ୍ବା ଆପଣ କହିପାରିବେ ଯେ ସେମାନେ ସାରା ରାତି ନିଦ ଛାଡ଼ି ଦିଅନ୍ତି, କିନ୍ତୁ ସେମାନେ କେବଳ ସେତେବେଳେ କରିବେ ଯେତେବେଳେ ସେମାନେ ଦୃଢ଼ ହୋଇଥିବେ। ଶୁକ୍ର ସେମାନଙ୍କ ରାଶିର ଶାସକ, ତେଣୁ ଆଳସ୍ୟ ଉପସ୍ଥିତ ଅଛି ରେଖା ସହିତ କୌଣସି ସ୍ଥାନରେ ସେମାନେ ଭାବନ୍ତି ମୁଁ ଶୋଇବା ସମୟରେ ଏହା କରିବି କିମ୍ବା ମୁଁ ଏହା କରିବି, ମୁଁ ଏହା କରିବି। ଏହି ଶବ୍ଦ ଗୁଡ଼ିକ ପ୍ରାୟତଃ ସେମାନଙ୍କ ଜୀବନରେ ଦେଖାଯାଏ। ତେଣୁ ଯଦି ଆପଣ ଏହାକୁ ଟିକେ ଛାଡ଼ିଦିଅ, କାରଣ ବୃହସ୍ପତି ଦଶମ ଘରେ ଅଛି, ତେବେ ଏହି ସୁଯୋଗ ହାତ ଛଡ଼ା କର ନାହିଁ, ଏହାକୁ ହାତ ଛଡ଼ା କର ନାହିଁ। କାରଣ ଦଶମ ଘରେ ବୃହସ୍ପତିଙ୍କର ଆଗମନ ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମକ୍ଷେତ୍ରକୁ ବହୁତ ଉନ୍ନତ କରିବ। ଏବଂ ହଁ, ଏହାର ପ୍ରଭାବ ଷଷ୍ଠ ଘରେ ମଧ୍ୟ ପଡ଼ିଥାଏ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏହା ଦେଖାଯାଉଛି ଯେ ଆପଣ ଋଣ ନେବେ କିମ୍ବା କିଛି କିଣିବେ, ଆପଣ କିଛି ନୂଆ ବନ୍ଧୁ ତିଆରି କରିବେ, ଆପଣଙ୍କର ଏକ ନୂତନ ଗୋଷ୍ଠୀ ସୃଷ୍ଟି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ଶତ୍ରୁ ମଧ୍ୟ ହୋଇଯିବେ।
କିନ୍ତୁ ସେମାନେ କିଛି ଭୁଲ କରିପାରିବେ ନାହିଁ, କାରଣ ଆପଣଙ୍କର ଶତ୍ରୁ କୌଣସି କ୍ଷତି କରିପାରିବେ ନାହିଁ। ଏସବୁରୁ ବଞ୍ଚିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣ ଗାଈଙ୍କୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ କୌଣସି ମହିଳାଙ୍କୁ ଆପଣ ସାଜସଜା ଜିନିଷ ଉପହାର ଦିଅନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।